ସମବାୟ ସେଲ୍। ମୋର କହିବା କଥା, ରାଜ୍ୟ ସରକାରଙ୍କୁ ଜଣେ ଚାଷୀ ନେତା ହିସାବରେ, ଜଣେ ସମବାୟ ସମିତିର ସଭାପତି ହିସାବରେ ମୁଁ ଅନୁରୋଧ କରୁଛି, ଚାଷୀ ମୁଣ୍ଡରେ ହାତ ଦେବା ଆରମ୍ଭ କଲେଣି। ଯେଉଁ ଡ୍ରାଇଭର ଭାଇମାନେ ପ୍ରତି ବ୍ଲକରେ ହଜାର ହଜାର ସଂଖ୍ୟାରେ ବସିଛନ୍ତି, ସରକାରଙ୍କର ନିଦ ଭାଙ୍ଗୁନାହିଁ। ଆଜି ଧାନ ମଣ୍ଡି ବନ୍ଦ ହେଇଗଲାଣି, ଆଜି ପରିବା ମାର୍କେଟ ବି ହୁ ହୁ ହେଇ ବଢ଼ିଲାଣି, ଗାଡ଼ିରେ ତେଲ ପକାଇବାକୁ ଟାଙ୍କି ବି ଖାଲି। ମୁଁ ବିଶେଷ କିଛି କହୁନାହିଁ। ଯଦି ଡ୍ରାଇଭର ଭାଇମାନଙ୍କ ଦାବି ନିଶ୍ଚିତ ଭାବରେ ପୂରଣ କରାନଯାଏ, ଆଗାମୀ ଦିନରେ ଓଡ଼ିଶା ବୋଧେ ହୁ ହେଇ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଯେଉଁ ଭାଇମାନେ ଜୀବନକୁ ପାଣି ଛଡ଼େଇ ପରିବାରର ଦୂରରେ ରହି କରୋନା ପିରିୟଡ଼ରେ କାହା ପାଖେ ଖାଦ୍ୟ ପହଞ୍ଚେଇବା, କେଉଁଠି କୋଭିଡ଼ ଇଞ୍ଜେକ୍ସନ୍ ପହଞ୍ଚେଇବା, ଏ ଯେଉଁ ମାନେ ଇଭିନ୍ ମୁର୍ଦାର ବୋହିବା ଠାରୁ ବି ଆରମ୍ଭ କରି ଲୋକଙ୍କୁ ମେଡ଼ିକାଲରେ ପହଞ୍ଚେଇବା, ଯେଉଁମାନେ ଯେଉଁ ସହଯୋଗ, ସେଗୁଡ଼ା ଆମର ମାନେ ହୃଦୟ କାନ୍ଦୁଛି ତାଙ୍କ ପାଇଁ। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆଉ ଏ ଚାଷୀଙ୍କୁ ହଇରାଣ କରନ୍ତୁ ନାହିଁ, ଆଉ ଆମମାନଙ୍କୁ ଜନସାଧାରଣଙ୍କୁ ହଇରାଣ କରନ୍ତୁ ନାହିଁ। ତୁରନ୍ତ ଡ୍ରାଇଭର ଭାଇମାନଙ୍କର ଯଥା ସମ୍ଭବ ପୂରଣ କରନ୍ତୁ ଏବଂ ସୁରୁଖୁରୁରେ ରାଜ୍ୟ ସରକାରଙ୍କର ଇଏ ଯେଉଁ ପ୍ରକାର ଚାଲୁ। ଚାଷୀ ଆଜି ମୁଁ ଜଣେ ସମବାୟ ହିସାବରେ, ସମବାୟ ସଭାପତି ହିସାବରେ ଅନୁରୋଧ କରୁଛି, ଚାଷୀ ମୋ ଦୁଆରରେ ବର୍ତ୍ତମାନ 60 ଜଣ ବସିଛନ୍ତି। ଇଆଡ଼େ ମିଲର ବନ୍ଦ କରିସାରିଲାଣି, ଧାନ କିଣିବି ନାହିଁ ଡ୍ରାଇଭର ଇଏ ଯାହାକୁ ପଚାରିଲେ କେହି ଉତ୍ତର ଦେଇପାରୁନାହାନ୍ତି। ଶେଷରେ ପୁଣି ନିବେଦନ କରୁଛି, ଜଣେ ନିଆଳି ନିର୍ବାଚନ ମଣ୍ଡଳୀର ଜଣେ ପ୍ରତିନିଧି ହିସାବରେ, ଜଣେ ସମବାୟ ସମିତିର ସଭାପତି ହିସାବରେ ତୁରନ୍ତ ଏହାକୁ ପଦକ୍ଷେପ ନିଅନ୍ତୁ। ମୁଁ ଏହା ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।